ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ନବକଳେବର ଟିମ୍ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକି ନା ନ୍ୟୁଜ୍ 18 ତରଫରୁ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଯେଉଁଥିରେ ନ୍ୟୁଜ୍ 18 ଆମ ନବକଳେବର ଟିମ୍କୁ ଇନଭାଇଟ୍ କରିଥିଲେ ତାଙ୍କୁ ଆୱାର୍ଡ଼ ଦେବା ପାଇଁ। ଆଉ ସେ ଆୱାର୍ଡ଼ଟି ସମସ୍ତେ ଉପସ୍ଥିତ ଥିଲେ ଦେବା ପାଇଁ। ଆମର CM ଥିଲେ ଆଉ ସବୁ MLA, MP ସମସ୍ତେ ଥିଲେ। ତ ଦେଖିକି ବହୁତ ଖୁସି ଲାଗିଲା ମୋତେ ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଥିଲି। ଓଭିୟସଲି ମୁଁ ଖାଲି ମୁଁ ନୁହେଁ, ସମସ୍ତଙ୍କ ସ୍ୱାମୀ ଯେତେବେଳେ କିଛି ଆଚିଭ୍ କରନ୍ତି, ସେତେବେଳେ ତାଙ୍କ ସ୍ତ୍ରୀମାନେ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। ତ ଏଇଟା ସବୁ ସ୍ତ୍ରୀମାନଙ୍କ ପାଇଁ ବହୁତ ମାନେ ଗୋଟେ ବଡ଼ କଥା ଥାଏ। ତ ମୋ ପାଇଁ ବି ଏଇଟା ବହୁତ ବଡ଼ କଥା। ତ ସେଥିରେ ମୁଁ ବି ଯୋଗ ଦେଇଥିଲି। ସେମାନେ ଆୱାର୍ଡ଼ ନେଲା ବେଳେ ମୁଁ ବି ସେଠି ଉପସ୍ଥିତ ଥିଲି। ମୋତେ ବି ସେଇଟା ଦେଖିବା ପାଇଁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଣ୍ଡ ସେଠି ବହୁତ ସାରା ନ୍ୟୁଜ୍ 18ର ମାନେ ଟିମ୍ ଏତେ ଭଲ ପାଇବା ଦେଉଥିଲେ, ଏତେ ମୋତେ ଆପ୍ରିସିଏଟ୍ କରୁଥିଲେ, ମୋର ବ୍ଲଗ୍ ଦେଖନ୍ତୁ ବୋଲି ମୋତେ କହୁଥିଲେ। ତ ମୋତେ ସେଇଟା ବି ଶୁଣିକି ବହୁତ ଭଲ ଲାଗିଲା। Thank you so much. ଏତେ ସାରା ମୋତେ ଭଲ ପାଉଛନ୍ତି ଆପଣମାନେ ସମସ୍ତେ, ମୋ ବ୍ଲଗ୍ ଦେଖିକି ଆଶୀର୍ବାଦ କରୁଛନ୍ତି। ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ।
ଆତ୍ମନିର୍ଭରଶୀଳ ଥିଲା ଗାଁ। କିନ୍ତୁ ଆଜିକାର ପରିସ୍ଥିତିରେ ଗାଁର ଲୋକ ସହରକୁ ମୁହାଁ ହୋଇଛନ୍ତି ଏବଂ ସହରକୁ ଅଧିକରୁ ଅଧିକ ଲୋକ ଯାଉଛନ୍ତି। କାରଣ ହେଉଛି, ଯେଉଁ ବ୍ୟବସ୍ଥା ଗାଁରେ ଥିଲା, ସେ ଗାଁର ବ୍ୟବସ୍ଥା ବିଗିଡ଼ିଗଲା। ବିଗିଡ଼ିବାର କାରଣ ହେଉଛି, ଗାଁର ଆମେ ଯେଉଁ ଭିତ୍ତିଭୂମି ଆମେ କେମିତି ବିକ୍ରି ହେବ, ସେଥିପାଇଁ ରାସ୍ତା ଦରକାର। ଗାଁର ଆବଶ୍ୟକ ଦୃଷ୍ଟିରୁ ସ୍କୁଲ ଦରକାର। ଗାଁର ଆବଶ୍ୟକ ଦୃଷ୍ଟିରୁ ବନ୍ଧ ପାଣିର ବ୍ୟବସ୍ଥା ଦରକାର, ଇରିଗେସନର ବ୍ୟବସ୍ଥା ଦରକାର। ଆଜିକାର ପରିସ୍ଥିତିରେ ମୁଁ ଯାହା ଦେଖୁଛି ଯେ ରାସ୍ତା କ୍ଷେତ୍ରରେ ମୁଁ ଯେତେ ଛୋଟ ଛୋଟ ଉଦ୍ୟୋଗ।
ସେ ପାଠ ପଢ଼ିବା ଏବଂ ହସ୍ପିଟାଲ, ସେ କଥା ବି ଗାଁରେ ହବ। ଆମେ ଯୋଉଥିପାଇଁ ସହରକୁ ଯାଉଛନ୍ତି, ସେଇଥିପାଇଁ ସରକାର।
Thank you so much, sir. ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ପ୍ରିୟ, ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତାଙ୍କ ମୁହଁରୁ ଶୁଣିବାକୁ ମଧ୍ୟ ଆମେ ଚେଷ୍ଟା କରିବା। ତା ସହିତ ରାଇଜିଂ ଓଡ଼ିଶା 2025, ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ଦେବେ, ତାକୁ ମଧ୍ୟ ଶୁଣିବା। ବହୁତ ବହୁତ ନିହାତି ସମୟ ଟିକେ ବାହାର କରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଆମ ସହିତ, ନିହାତି ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ପ୍ରଥମେ। କିନ୍ତୁ ତା ସହିତ ରାଇଜିଂ ଓଡ଼ିଶାର ଏଇ ଯେଉଁ ମିଶନ ରହିଛି, ଏଇ ଯେଉଁ ଭିଜନ ରହିଛି, ସେ ନେଇକି ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଆଗାମୀ ସମୟରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆମ ଆଗରେ ରହୁଛି, ସେସବୁ ଚ୍ୟାଲେଞ୍ଜେସ୍କୁ ମିଟ୍ କେମିତି ରାଜ୍ୟ ସରକାର କରିବା, ସେ ନେଇକି ଆମେ ଅଧିକ ଚର୍ଚ୍ଚା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁହଁରୁ ଶୁଣିବା, ଅଭିଭାଷଣ ଶୁଣିବା, କିନ୍ତୁ ତା ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆର ଏଡିଟର ନରେନ୍ଦ୍ର ଜେନା ସାର୍ଙ୍କୁ ଅନୁରୋଧ କରିବି ସ୍ୱାଗତ ଅଭିଭାଷଣ ପାଇଁ।
ପୁଣି ଥରେ ଆପଣମାନଙ୍କୁ ଶୁଭ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ବ୍ୟସ୍ତବହୁଳ ସମୟ ଭିତରେ ରାଇଜିଂ ଓଡ଼ିଶା 2025 ପାଇଁ ସମୟ ବାହାର କରି ଉପସ୍ଥିତ ହୋଇଥିବାରୁ ମୁଁ ଆପଣଙ୍କୁ ନେଟୱାର୍କ 18 ପ୍ରଚେଷ୍ଟା କରିଛନ୍ତି। ଗତ ଏକ ବର୍ଷ ଭିତରେ ସରକାରଙ୍କ ଆଉ ଏକ ବଡ଼ ଆଭିମୁଖ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବଡ଼ ବଡ଼ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଘରେ ରେଡ୍ କରାଯାଇଛି। ଏହା ଲୋକଙ୍କ ପାଖକୁ ବାର୍ତ୍ତା ଦେଉଛି ଯେ ଦୁର୍ନୀତି କରି ଆପଣମାନେ ବର୍ତ୍ତି ପାରିବେ ନାହିଁ। ଏହାଛଡ଼ା କିଛି ଆହ୍ୱାନ ବି ଆପଣଙ୍କ ସରକାରକୁ ସାମ୍ନା କରିବାକୁ ପଡ଼ୁଛି। ଆଉ ଏକ ବଡ଼ କଥା ହେଉଛି
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ନ୍ୟୁଜ୍ 18ର ଆଜି ଏଠି ଉପସ୍ଥିତ ଥିବା ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଥିବା ସମ୍ପାଦକ ମଣ୍ଡଳୀ, ମାତୃଶକ୍ତି, ଭାଇ ଓ ଭଉଣୀମାନେ ତଥା ନ୍ୟୁଜ୍ 18 ଜରିଆରେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ରାଜ୍ୟର ସମସ୍ତ ବନ୍ଧୁମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ମଧ୍ୟ ନମସ୍କାର। ଓଡ଼ିଶା ରାଇଜିଂ ଭଳି ଏକ ବିଷୟବସ୍ତୁକୁ ନେଇ ଏଭଳି ଏକ କନକ୍ଲେଭର ଆୟୋଜନ କରିଥିବାରୁ ନ୍ୟୁଜ୍ 18ର ଚିଫ୍ କଣ୍ଟେଣ୍ଟ ଅଫିସର ସନ୍ତୋଷ ମେନନଜୀ, ମ୍ୟାନେଜିଂ ଏଡ଼ିଟର ଧ୍ରୁବଜ୍ୟୋତି ପରମାଣିକ, ଏକ ସିଂହଭାଗ ଆଜି ଲୋକଙ୍କ ପାଖରେ ପହଞ୍ଚିବା, ଇଏ ନିଶ୍ଚିତ ଭାବରେ ଆଜି ପାଇଁ, ଆଜିର ସମୟ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ଼ ଉପଲବ୍ଧି। ଦେଶର ଟେଲିଭିଜନ ନ୍ୟୁଜ୍ ଜଗତରେ
ଅଛନ୍ତି, ବକ୍ତବ୍ୟ ରଖିଲେ ଏବଂ ଅନେକ କଥା କହିଲେ। ସେଇ କଥା ଭିତରୁ ଦୁଇଟି ଶବ୍ଦରୁ ଆରମ୍ଭ କରିବି। ସାର୍ କହିଲେ ସମୟ ବଡ଼ ବଳବାନ, ଆଉ କହିଲେ ସମୃଦ୍ଧ ଓଡ଼ିଶା। ସମୟ ସତରେ ବଡ଼ ବଳବାନ ସାର୍। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି ଏବଂ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଅନେକ ଗୁଡ଼ିଏ ଉପଲବ୍ଧିର କଥା କହିଲେ। ମୁଁ ବ୍ୟକ୍ତିଗତ ଭାବରେ ପଚାରିବି ଯେ ଯେଉଁ 11ଟି କାର୍ଯ୍ୟ ଆପଣ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି ଆଉ ଯେଉଁ 21ଟି କାର୍ଯ୍ୟ ଆଗକୁ କରିବା ପାଇଁ ଯାଉଛନ୍ତି, ସେଥିରୁ କେଉଁ କାମଟି କରିକି ସାର୍ ଆପଣଙ୍କୁ ଲାଗିଲା ଯେ ଏଇଟା କରିବାର ଥିଲା ଆଉ ଏଇଟା କରିକିରି ମୁଁ ବହୁତ ଖୁସି ହେଲି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ଏଇ 11ଟି କାମ ଭିତରୁ?
ମୁଁ ଏବେ ମୋ ଅଭିଭାଷଣରେ ମୁଁ ରଖୁଥିଲି କଥା ଯେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ବଡ଼ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ବିକାଶକୁ ଆଗକୁ ନେଇ କାମ କରିବା, ଯେଉଁଟାକି ଆଜି ଗୋଟେ ବଡ଼ ସୌଭାଗ୍ୟ ଆମକୁ ପାଇଛି ଯେ ଆମର ଯେଉଁଟା CRRR, capital region ଯେଉଁ ରିଙ୍ଗ ରୋଡ଼, ଆଜି କ୍ୟାବିନେଟ୍ ଆପ୍ରୁଭାଲ କରିଛି।
ବଡ଼ ଖବରଟି ଆଜି ନ୍ୟୁଜ୍ 18।
8,000 କୋଟିରୁ ଅଧିକ ଟଙ୍କାର ଆଜି କ୍ୟାବିନେଟ୍ ଆପ୍ରୁଭାଲ ଆଜି ହେଇଛି ଆମ ପାଇଁ। ଗୋଟିଏ ସପ୍ତାହରେ ଦୁଇଟା ବଡ଼ ଆଚିଭମେଣ୍ଟ। ପ୍ରଥମ ଆଚିଭମେଣ୍ଟ ହେଲା ସେମି କଣ୍ଡକ୍ଟର ଆମକୁ ଦୁଇଟି ମିଳିଲା ଓଡ଼ିଶାକୁ। ଭାରତ ବର୍ଷରେ ଚାରୋଟି ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଆପ୍ରୁଭାଲ ହେଲା, ଚାରୋଟିରୁ ଓଡ଼ିଶାକୁ ଦୁଇଟି। 4,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର, ଆଜି 8,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ଆଜି ଆପ୍ରୁଭାଲ ହେଲା। ଗୋଟିଏ ସପ୍ତାହରେ ଦୁଇଟା କ୍ୟାବିନେଟ୍ରେ ଦୁଇଟା ହେଲା 8 ଦିନରେ। ଇଏ କମ୍ ବଡ଼ ଗୌରବର କଥା ନୁହଁ। ଇଏ ଚମତ୍କାରିତା କ'ଣ ଆଗରୁ ହେଉଥିଲା? ଆଜି ଏ ଏବେ ସମାଧାନ ହୁଏ ନାହିଁ କି ବିକାଶର ରାସ୍ତା ଆଗକୁ ଯାଏ ନାହିଁ, ଲୋକଙ୍କୁ ନ୍ୟାୟ ମିଳେ ନାହିଁ। ଏଣୁ ଦିଦିଙ୍କର ଯେଉଁ କଥା କହୁଛନ୍ତି, ସେ ଦିଦି ମୋ ଠାରୁ ବହୁତ ସିନିୟର। ଏଣୁକରି ସିନିୟର ହେଲେ ବି, ମୁଁ ଜୁନିୟର ହେଲେ ବି, ଯେଉଁଟା ଠିକ୍ ସେଇଟା ହିଁ ଠିକ୍। ଆଉ ମୁଁ ଯେଉଁଟା କହୁଛି ସେ ଠିକ୍ ଭାବରେ ବୁଝି ସାରିଲେ।
ଆଜ୍ଞା, ନିହାତି ଭାବରେ। ମୋହନ ବାବୁ, ମୋର ଶେଷ ପ୍ରଶ୍ନ ରହିବ, ଦୁଇଟି ପ୍ରଶ୍ନ ଆପଣଙ୍କୁ ଯେ ଆପଣ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ବହୁତ ସରଳ ଜୀବନରୁ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏବେ ବିଭିନ୍ନ ପ୍ରୋଟୋକଲରେ ଆସୁଛନ୍ତି, ବିଭିନ୍ନ ପୋଲିସ ଆପଣଙ୍କ ପାଖରେ ରହୁଛନ୍ତି, ଏତେ ସିକ୍ୟୁରିଟି ଅଛି, କୋଉ ଜିନିଷକୁ ମିସ୍ କରୁଛନ୍ତି? ଯେତେବେଳେ ସାଧାରଣ ଲୋକ ଥିଲେ, ସରପଞ୍ଚ ଥିଲେ, ବିଧାୟକ ଥିଲେ, କ'ଣ କରିପାରୁଥିଲେ ଆଉ ଏବେ କରିପାରୁନାହାନ୍ତି, ଇଚ୍ଛା ଅଛି କରିବା ପାଇଁ?
ନାଇଁ, ଭାବୁଛି ମୁଁ ବେଶୀ ମିସ୍ କରୁନାହିଁ।
ମାଧ୍ୟମରେ ପୂରଣ କରି ଚାଲିଛନ୍ତି ଏବଂ ସେମାନଙ୍କର ଆଶା ଆକାଂକ୍ଷା ସବୁ ଫଳବତୀ ହେବା ପାଇଁ ଗୋଟେ ମାଧ୍ୟମ, ଗୋଟେ ରାସ୍ତା ଖୋଲୁଛି। ଯାହା ଯାହାର ସ୍ୱପ୍ନ ଥିଲା, ଯେଉଁ ମହିଳାମାନେ ଘର କୋଣରେ ଆବଦ୍ଧ ନ ରହି ଆଶା କରିଥିଲେ, ସେମାନେ
ପରେ ବି କେବଳ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖିପାରିଲା ସିନା, ଏତେ ଭିଡ଼ ଯୋଗୁଁ ଜମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏକାଥରକେ ଦେଖିପାରିଲେନି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ଏଇ ସରକାର ଏମିତି କିଛି କରିବା ପାଇଁ ଯାଉଛନ୍ତି କି ଯେ ଯୋଉ ବ୍ୟକ୍ତି ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛି, ସେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଗୋଟିଏ ଫ୍ରେମରେ କିଛି ସେକେଣ୍ଡ ପାଇଁ ଦେଖିକିରି ବାହାରିଯିବ?
ତାକୁ ଏତେ ଭିଡ଼ ଭିତରକୁ ଯିବା ପାଇଁ ପଡ଼ିବନି। ଏତେ ଗରମ, ଏତେ ଭିଡ଼ରେ ଭାରି କଷ୍ଟ ହୁଏ ଥରେ ଥରେ କାଳିଆକୁ ଦେଖିବା ପାଇଁ।
ଦେଖନ୍ତୁ, ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ କରିବାକୁ ମନ୍ଦିରର ଯେଉଁ ଭିତର ବେଢ଼ାର ତାର କ୍ୟାପାସିଟି ହେଉଛି 4ରୁ 5 ହଜାର ଲୋକ ଗୋଟେ ସମୟରେ ସେ ମନ୍ଦିର ବେଢ଼ା ଭିତରେ ରହିଲେ ବେଢ଼ା ସମ୍ପୂର୍ଣ୍ଣ ହେଇଯିବ ଭିଡ଼। ତେଣୁକରି ଲୋକ ଭିତରକୁ ସୁରୁଖୁରୁରେ ଯିବେ ଏବଂ ଦର୍ଶନ କରି ପୁଣି ବାହାରିବେ, ସେଥିପାଇଁ ଗୋଟେ ଧାଡ଼ି ଦର୍ଶନର ବ୍ୟବସ୍ଥା ଆମେ କରିସାରିଛୁ ଏବଂ ତା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଯାହା ଦରକାର, ପ୍ଲାଟଫର୍ମ ତିଆରି ହେବା ଦରକାର, ସେସବୁ ସରିଛି। କେବଳ ଗୋଟିଏ ଅବଷ୍ଟାକଲ ଥିଲା ସେଥିରେ ଯେ ଜଗମୋହନ ଭିତରେ ଆପଣ ଦେଖିଥିବେ ଯେଉଁ ହୁଣ୍ଡି ଅଛି ଠାକୁରଙ୍କର, ସେ ହୁଣ୍ଡିର ସିଫ୍ଟିଂ ସେଠୁ କରିବା ଦରକାର, ଯୋଉଟାକି ଆକ୍ଟ ଅନୁଯାୟୀ ସେ ହୁଣ୍ଡିର ସମ୍ବୋଧନ କରିବେ, ସେ ଆକ୍ଟ କହୁଛି ସେ କଥା। ତେଣୁକରି ସେଇ ଦୃଷ୍ଟିରୁ ମ୍ୟାନେଜିଂ କମିଟି ଯେହେତୁ ତିଆରି ହେଇନଥିଲା, ମ୍ୟାନେଜିଂ କମିଟି ଏବେ ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ବିଭାଗ ତରଫରୁ ଆମେ ବି ସେତେବେଳେ ପରମିଶନ ଦେଇପାରିବୁ ମ୍ୟାନେଜିଂ କମିଟିର ଆପ୍ରୁଭାଲ ପରେ। ଏବଂ ତାପରେ ସେମାନେ ଥରେ ସେ ଭିତରକୁ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଭିତରକୁ ସବୁ ଗଣତି ମଣତି ପାଇଁ ସବୁ ଇଏ ସିନ୍ଦୁକ ଗୁଡ଼ିକ ସିଫ୍ଟ ହେଇଗଲା ପରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଆମେ ଏହାକୁ ଆହୁରି ଦିନ ଆମର ଗଣତି ମଣତିର ପ୍ରକ୍ରିୟା ହେବ, ସେମାନେ ଉପସ୍ଥିତ ରହିବେ। ଆମେ ଚେଷ୍ଟା କରୁଛୁ ଯେ ଗଣତି ମଣତି ଯେଉଁ 78 ମସିହାର ତାଲିକା ହେଇଥିଲା, ତା ସାଙ୍ଗରେ ବର୍ତ୍ତମାନର ଫିଜିକାଲ ଅଳଙ୍କାରକୁ ମ୍ୟାଚ୍ କରାଯିବ ଏବଂ ବିଶେଷ କରିକି ପ୍ରତିଟି ଅଳଙ୍କାରର ଡିଜିଟାଲ ଫଟୋଗ୍ରାଫ ନେବା, ତାର କ୍ୟାଟାଲଗିଂ କରିବା ଏବଂ ତାର ନମ୍ବର କେତିକି ଅଛି ସେଇଟା ଡିଟେଲିଂ କରିକି ସେଇଟାକୁ ଆମେ ଗୋଟେ ଡକୁମେଣ୍ଟ ହିସାବରେ ସବୁଦିନ ପାଇଁ ରଖିବୁ। ସୋ ଯଦି ଆସନ୍ତା 10 ବର୍ଷ ପରେ ବି 100 ବର୍ଷ ପରେ କେବେ ବି
ଏବଂ ମୁଁ ଚାହିଁବି ଯେ ଏଇ ଟିମ୍ର ସଫଳତା ନ୍ୟୁଜ୍ 18 ପରିବାର ସହିତ ସେମାନେ ମନାନ୍ତୁ। ଆମ ସହିତ ପୁରା ଟିମ୍ ରହିଛନ୍ତି, ଆମ ସହିତ ବିନି ମ୍ୟାଡ଼ାମ ରହିଛନ୍ତି, ଅଂଶୁମାନ ରହିଛନ୍ତି, ସିଦ୍ଧାନ୍ତ ମହାପାତ୍ର ରହିଛନ୍ତି, ଅଶୁ ବାବୁ ରହିଛନ୍ତି, ଜ୍ୟୋତି ରହିଛନ୍ତି, ସମସ୍ତେ ରହିଛନ୍ତି। ମୁଁ ଚାହିଁବି ଯେ ପୁରା ଷ୍ଟାରକାଷ୍ଟ ଆସିବେ ଏବଂ ଏଇ ସଫଳତାକୁ ମଞ୍ଚ ଉପରେ ସେମାନେ
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନୁକୂଳେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହଦୁଆର। ଉଡ଼ୁଥିବ ସେ ପତିତ ପାବନ ମହାନେତା ସିଏ ମୋ ଜଗନ୍ନାଥ।
ବିନି ମ୍ୟାଡ଼ାମ ଗୋଟେ ପଦ କିଛି କହିବା ପାଇଁ ଚାହୁଁଛନ୍ତି, ଗୋଟେ ଲାଇନ୍ ବିନି ମ୍ୟାଡ଼ାମ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜାଣିନଥିଲି ଜଗନ୍ନାଥଙ୍କ ସିନେମାଟିଏ କରିବି ବୋଲି, ମାନେ ନିଜେ ଭାବିନଥିଲି ଯେ କେବେ ଗୋଟେ ଜଗନ୍ନାଥଙ୍କ ସିନେମାଟି କାମରେ ମୋତେ ଲଗେଇଛନ୍ତି। ଆଉ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ହାତ ଧରିକିରି ଆଗକୁ ନେଉଛନ୍ତି। ତେଣୁ କୌଣସି ଆଶା ନାହିଁ ଯଦିଓ, କିନ୍ତୁ କହିବି, ସତରେ ଯଦି କିଏ ଜଗନ୍ନାଥଙ୍କୁ କେଉଁ ବ୍ୟକ୍ତିଟିଏ ଭଲ ପାଉଥାଏ, ତାହେଲେ ନିଶ୍ଚିନ୍ତ ଏ ସିନେମା ପାଇଁକି ଚିନ୍ତା କରିବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଏବଂ ବିଜେଡି ଉପସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କହୁଛେ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା, ଯିଏକି ପୂର୍ବ ସରକାର ସମୟରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ବର୍ତ୍ତମାନ ବିଜେଡି ଉପସଭାପତି ହିସାବରେ ଦଳକୁ ଉପଯୁକ୍ତ ମାର୍ଗଦର୍ଶନ ମଧ୍ୟ ଦେଉଛନ୍ତି ଏବଂ ଆମେ
ସ୍ୱାଗତ କରିବି।
ଏବଂ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଉପସଭାପତି ପ୍ରତାପ ଜେନା ମହୋଦୟ ରହିଛନ୍ତି। ପ୍ରତାପ ବାବୁ।
ସବୁଠୁ ସକ୍ସେସଫୁଲ ଲିଡର ଇନ୍ ଇଣ୍ଡିଆ, ଭାରତବର୍ଷ। ଆପଣ ଓଡ଼ିଶାର ଇତିହାସକୁ ଦେଖନ୍ତୁ, ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କେହି 5 ବର୍ଷ ବି ମୁଖ୍ୟମନ୍ତ୍ରୀ ହେଇପାରିନାହାନ୍ତି। କିନ୍ତୁ ନବୀନ ବାବୁ ଜଣେ ଏପରି ସଫଳତାର ସହିତ ନେତୃତ୍ୱ ନେଲେ, ଓଡ଼ିଶାର ବିକାଶ କଲେ, ଯୋଉଥିପାଇଁ କି ଜନସମର୍ଥନ ତାଙ୍କ ପଛରେ ରହିଲା ଏବଂ ସେ ଲଗାତାର ଭାବରେ 25 ବର୍ଷ ପାଇଁ ଓଡ଼ିଶାର ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ପାଇଲେ। ଇଏ ଗୋଟେ କ'ଣ ବଡ଼
ସମସ୍ତଙ୍କୁ ଆପଣ ଦେଖୁଛନ୍ତି, ଜାଣୁଛନ୍ତି, ଚିହ୍ନି ଯାଉଛନ୍ତି, କିନ୍ତୁ ଏବେ ମୋ ସହିତ ଦୁଇ ଜଣ ଭାଇରାଲ କପୁଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ କରନ୍ତୁ ଏମିତି ସଂସାର ଆଗକୁ ଚାଲିଥାଉ, ମାଡ଼ି ଚାଲୁ, ମିଲିୟନ ମିଲିୟନ ଭ୍ୟୁ ମିଳୁଥାଉ। ଆଉ ରହିଲି, ନମସ୍କାର ଭାଇ, ଧନ୍ୟବାଦ ଭାଇ।
ଏଇଟା ଥିଲା ଆଜିର ବ୍ଲଗ୍। I Hope ଆପଣମାନେ ଦେଖିକି ବହୁତ ଏନ୍ଜୟ କରିଥିବେ। Thank you so much. Nabakalebara ସିନେମାକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସପୋର୍ଟ କରିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ଭଲ ପାଇବା ଦେଉଥାନ୍ତୁ ଓଡ଼ିଆ ସିନେମାକୁ। ଓଡ଼ିଆ ସିନେମା ଆପଣମାନଙ୍କ ଭଲ ପାଇବା ପାଇକି ଆହୁରି ଆଗକୁ ଡେଭଲପ୍ କରିବ। Love you all. ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Tata and yes, thanks for watching.